କଳାବଜାରୀ ବନ୍ଦ କର। ସାରର କଳାବଜାରୀ ଚଳିବ ନାହିଁ।
ଡାଲୋ ଧାନ ଚାଷ ବେଲେ ଚାଷୀଙ୍କର ଦୁଃଖ। ସାର ଅଭାବ ଲାଗି ଆଗକେ ବଢ଼ି ନାଇଁ ପାରବାର ଚାଷ କାମ। ଚଢ଼ା ଦାମ ନେ ବଜାରେ ସାର ବିକୁଛନ୍ ବେପାରୀ। ବରଗଡ଼ ଚାଷୀଙ୍କର ସାର ଟେନସନ ସମାଧାନ ଦାବି।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଖେତେ ଚାଲିଛେ ଚାଷ କାମ। କିଏ କାଦୋ କରି ଧାନର ତଲି ପକଉଛେ ତ ଆର୍ କିଏ ପଲ୍ହା ରୁଆବାର ନେ ବ୍ୟସ୍ତ। ଏନ୍ତା ସମୟାନେ ଧାନ ଫସଲ କେ ଡିଏପି ଆର୍ ୟୁରିଆ ସାରର ଦରକାର ହେସି। ଇ ସାର ଦେଲେ ଗଛ ଭଲ ବଢ଼ବାର ସାଙ୍ଗେ ଫସଲ ଭିଲ୍ ଭଲ ଅମଲ କରସି। ହେଲେ ଇହାଦେ ବରଗଡ଼ ଚାଷୀଙ୍କୁ ସାର ଟେନସନ। ସୋସାଇଟି ମାନକେ ସାର ମହଜୁଦ ଥିଲେ ଭିଲ୍ ଖାଲି ଲୋନ୍ ନେଇଥିବାର ଚାଷୀଙ୍କୁ ସାର ଦିଆଯାଉଛେ, ହେଲେ ଲୋନ୍ ନାଇଁ ଥିବାର ଚାଷୀଙ୍କୁ ସାର ଦିଆଯାଉଥିବାର ଅଭିଯୋଗ କରିଛନ୍। ଖାଲି ସେତ୍କି ନାଇଁ ସେ ବଜାରେ ସାର ଚଢ଼ା ରେଟ୍ ନେ ମିଲୁଥିବାର ଭିଲ୍ କହିଛନ୍ ଚାଷୀ। ଏନ୍ତା କି ୟୁରିଆ ସାର ବସ୍ତା ପିଛା ଦାମ 266 ଟଙ୍କା ଥିଲାବେଲେ ବେପାରୀ 500 ନୁ 550 ଟଙ୍କା ତକ୍ ବିକୁଛନ୍। ସେନ୍ତା ଡିଏପି ସାର ବସ୍ତା ପିଛା ଦାମ 1350 ଟଙ୍କା ଥିଲାବେଲେ 1800 ଟଙ୍କା ନେ ବିକ୍ରି ହେଉଛେ। ଇ ସବୁ ଉପରେ ରୋକ ଲଗେଇ କଲାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ପାଶେ ଦାବି ରଖିଛନ୍ ଚାଷୀ।
ଡବଲ ଦାମ ନେଇ ଯିବାର୍ ଲାଗି ସାର୍ ଦେଇନି ହେବାର୍। ଆଉର୍ ବିଶେଷତଃ କାଣା କହେମୁ ଆଜ୍ଞା, ଆମକୁ ସାର୍ ଦରକାର ଅଛେ। ୟୁରିଆ ସାର୍ 550 ନଉଛନ୍, ଇ ଡିଏପି 1900, 1800, 1700 ଏନ୍ତା କିସମ ନଉଛନ୍। ଆଉର୍ ସେଟା ତାର୍ ସରକାରୀ ମୂଲ୍ୟ ନୁହେଁ, ସେ ଅଧିକା ବିକ୍ରି ହଉଛେ। ସେଥିର୍ଲାଗି ଆମେ ଆଇଛୁଁ, କିଛି ସରକାର ପଦକ୍ଷେପ ନେଲେ ଟିକେ ଭଲ୍ ହେତା।
ଚାଷୀମାନେ ଗଲା ଖରିଫ ଋତୁର ଧାନ ବିକି ନାଇଁ ପାରବାର୍ ତେଲ୍, ଫେର୍ ଗୋଟେ ରବି ଋତୁ ଆସିଗଲାନ, ଯେନ୍ମାନେ ଧାନ ବିକି ଏବେ ତକ୍ ନାଇଁ ପାରବାର୍ ତେଲ୍, ତାଙ୍କର ଚାଷ ବହୁତ ପଛେଇ ଯାଇଛି। ଆଉ ଯେମାନେ ଚାଷ ବି ଏବେ କରବାର୍ ଲାଗି ଯାଉଛନ୍, ସେ ସମୟରେ ସାର୍ର ଗୋଟେ କଳାବଜାରୀ ଭୟଙ୍କର ମାତ୍ରାରେ ଦେଖବାକେ ମିଲୁଛି। ଯେନ୍ ୟୁରିଆ ସାର୍ ସରକାରୀ ଦର ସେଟା ହଉଛେ 266 ଟଙ୍କା ଆଠନା, ଡିଏପି ହଉଛେ 1350 ଟଙ୍କା, ୟୁରିଆ ବିକ୍ରି ହଉଛେ ଖୋଲା ବଜାରରେ 500 ଟଙ୍କାରୁ ଅଧିକା। ଡିଏପି ବିକ୍ରି ଚାଲିଛି ଖୁଲ୍ଲମ ଖୁଲ୍ଲା 1700, 1800, 1900।
ଇଥର ଜିଲ୍ଲାନେ 1,30,000 ହେକ୍ଟର ଜମିନେ ଡାଲୋ ଚାଷ ହେଉଛେ। ଏଥିଲାଗି ମୋଟ 61,400 ମେଟ୍ରିକ୍ ଟନ୍ ସାର ଦରକାର ରହିସି। ଏବତକର 53,258 ମେଟ୍ରିକ୍ ଟନ୍ ସାର ବଣ୍ଟା ସରିଥିଲା ବେଲେ 37,135 ମେଟ୍ରିକ୍ ଟନ୍ ସାର ମହଜୁଦ ଥିବାର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ଦେଇଛନ୍। ସିଆଡ଼େ ସାର କଲାବଜାରୀକେ ମାନବାର ସାଙ୍ଗେ ସାରର ଅଭାବ ନାଇଁ ଥିବାର କହିଛନ୍ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଇତାର ସାଙ୍ଗେ ଯେନ୍ମାନେ କଲାବଜାରୀ କରୁଛନ୍ ସେ ଲୋକଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବା ବୋଲିକିରି ସେ କହିଛନ୍।
ପ୍ରାଥମିକ ପର୍ଯ୍ୟାୟରେ ଆମେ ସିଡିଓଙ୍କୁ କହିଛୁ ଯେ ଏଇ ଚାଷୀମାନଙ୍କୁ ସାର ଦିଆଯାଉ ଏବଂ ସରକାରୀ ରେଟ୍ ଦିଆଯାଉ। ଯଦି ଦିଆ ନାଇଁ ଯିବା, ଚାଷୀମାନେ ସାର ନାଇଁ ପାଇବେ। ଯେନ୍ତା ଅତୀତରେ ଆମେ ଅସହଯୋଗ ଆନ୍ଦୋଳନ କରିଛୁଁ, ମାନେ ସିଡିଓ ଅଫିସ୍ ତାଲା ଦେଇଛୁଁ, ମାନେ ରାତି ଦିନ ଏବଂ ରାସ୍ତାକେ ଉତରିଥିଲୁ, ସେନ୍ତା ଆମେ ବାଧ୍ୟ ହେମୁ ଆନ୍ଦୋଳନ କରବାର୍ ଲାଗି। ତେଣୁ ଆଜି ତାମାନେ ଆମେ ସିଡିଓଙ୍କୁ କହିଦେଇଛୁଁ ଯେ ଏଇ ଚାଷୀମାନଙ୍କୁ ସାର ଦିଲାଯାଉ। ସେ ତାଙ୍କର ମାନେ ଯେନ୍ ବ୍ଲକର ଷ୍ଟାଫ୍ ଗୁଡ଼ାକ ଅଛନ୍ ତାକୁ କହିଛନ୍। ଦେଖୁ ଦିନେ ବେଳକେ ଯଦି ସାର ନାଇଁ ମିଳିବା, ତାହେଲେ ଆମେ ଭବିଷ୍ୟତରେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଜୟ କିଷାନ ଆନ୍ଦୋଳନ କଡ଼ା ପଦକ୍ଷେପ ନେବା।
ସହକାରୀ କୃଷି ଅଧିକାରୀମାନେ ଅଛନ୍ତି, ତା ସହିତ ତହସିଲଦାର ମାନେ ବି ଅଛନ୍ତି, ସ୍କ୍ୱାଡ଼ରେ ବ୍ଲକ ଲେଭେଲ୍ ସ୍କ୍ୱାଡ଼ ଅଛନ୍ତି। ଯେଉଁଠି ନିହାତି ଦରକାର ପଡ଼ିଛି ବା ଅଭିଯୋଗ ଆସୁଛି, ଆମେ ସେଇଠି ନିହାତି ଚଢ଼ଉ କରିବୁ। ପ୍ରତ୍ୟେକ ଦୋକାନରେ ତାଙ୍କର ରେଟ୍ ଚାର୍ଟ ରହିବ, ଷ୍ଟକ୍ ପୋଜିସନ୍ ରହିବ, ଆଉ ସେ ଅନୁସାରେ ଚାଷୀ ନେବା କଥା। କିନ୍ତୁ ଯଦି ଏଇଟା ଦୃଷ୍ଟିଗୋଚର ହୁଏ, ଆମେ ନିହାତି ତାଙ୍କ ଠିକ୍ ଅଛି, ଯଦି ନାହିଁ ଆମେ ତା'ର ବ୍ୟବସ୍ଥା କରିବୁ। ନା, ଗତ ଥର ପ୍ରାୟ 9 ଜଣ ଡିଲରକୁ ଆମେ କାର୍ଯ୍ୟାନୁଷ୍ଠାନ ନେଇଥିଲୁ। ଆଉ ଯଦି ବି ଏଇ ସିଜନରେ ବି ଯଦି କିଛି ଆମେ ସେ ଦୃଷ୍ଟିଗୋଚର ହୁଏ, ଆମେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଇ ସାର ଭିନ୍ନ ଭିନ୍ନ ସୋସାଇଟିର ପଞ୍ଜୀକୃତ ବିକ୍ରେତାଙ୍କ ଠାନୁ ଚାଷୀ ଘିନସି। ହେଲେ ବରଗଡ଼ ଜିଲ୍ଲାନେ ଇତାର ଉଲ୍ଟା ଦେଖବାର୍ କେ ମିଲୁଛେ। ଆଇଲା ଦିନେ ଇତାର ସମାଧାନ ନାଇଁ ହେଲେ ଆନ୍ଦୋଳନ କେ ଉତରିବେ ବୋଲି କହିଛନ୍ ଚାଷୀ। ବରଗଡ଼ନୁ ବଲରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।